ପରିବାର ବଡ଼ ମଣ୍ଡି 1 ନମ୍ବର ହାଟ। ଦୈନିକ ବ୍ୟବସାୟ 3 କୋଟି ଟଙ୍କା। ରାଜ୍ୟରେ ପ୍ରମୁଖ ପରିବା ହାଟମାନଙ୍କ ମଧ୍ୟରେ ରାଜଧାନୀର 1 ନମ୍ବର ପରିବା ହାଟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରତିଦିନ ସକାଳୁ ରାଜ୍ୟ ରାଜ୍ୟ ବାହାର ପରିବା ଆସି ପହଞ୍ଚିଯାଏ ଏହି ହାଟରେ। ଦୈନିକ ପ୍ରାୟ 70 ଗାଡ଼ି ପରିବା ଏଠାରେ ଲାଗେ। ଭୁବନେଶ୍ୱର ସମେତ ନୟାଗଡ଼, ପୁରୀ, ଜଗତସିଂହପୁର, କାକଟପୁର, ନିମାପଡ଼ା ଭଳି ଆଖପାଖ ବଜାର ଓ ପାଖ ଜିଲ୍ଲାଗୁଡ଼ିକୁ ଏଠାରୁ ପରିବା ଯାଇଥାଏ। ଦୈନିକ 3 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ହୋଇଥାଏ। ଭୋଜି ସିଜନରେ ଦୈନିକ ବିକ୍ରି ହୁଏ ପ୍ରାୟ 100 ଗାଡ଼ି ପରିବା। ଗୋଟିଏ ଜାଗାରେ ସବୁ ପନିପରିବା ମିଳୁଥିବାରୁ ହୋଲସେଲ୍ ଦୋକାନଠୁ ଆରମ୍ଭ କରି ଖୁଚୁରା ବ୍ୟବସାୟୀ ଉପକୃତ ହେଉଛନ୍ତି।
ସମସ୍ତଙ୍କଠୁ ଅଧିକା ଫସଲ ଆମର ୱେଷ୍ଟବେଙ୍ଗଲରୁ ଆସେ, ବାଙ୍ଗଲୋର ବା ମହାରାଷ୍ଟ୍ରରୁ ଆସେ ବା କର୍ଣ୍ଣାଟକରୁ ଆସେ। ମହାରାଷ୍ଟ୍ରରୁ ଖାଲି ଟମାଟୋ, ପିଆଜ ଆସେ, ଆଉ ରାଞ୍ଚିରୁ ଆମର ବିନ୍, ଫୁଲକୋବି ଆସେ, ଛତିଶଗଡ଼ରୁ ଆସେ ଟମାଟୋ, କଞ୍ଚା ଲଙ୍କା ଆଉ ସିମିଳା, ଏମିତି ସବୁ। ରାଜସ୍ଥାନରୁ ଆସେ ଗାଜର। ଏକ ନମ୍ବରରେ 3 କୋଟି ଟଙ୍କା ଖଣ୍ଡେର ପରିବା ଡେଲି ରେଗୁଲାର ବିକା ହେଉଥିବ ମୁଁ ଭାବୁଛି।
ଟଙ୍କା 30-40 ହଜାର ବେପାର ହେଉଛି। ଏଇନା ଟିକେ କମିଯାଇଛି ଯେଉଁ ବେପାର, ମାନେ ଡାଉନ୍। ଲୋକ ଆଣିକି ଲସ୍ ସବୁ ହେଉଛି ନା, ଯେତେ କିଣା ହେଉଛି ତାସି ପଇସା ପାଉଛନ୍ତି। ଏଇନା ଦୋକାନୀ ମାନେ ସବୁ ଲସ୍।
ଗୋଟିଏ ସ୍ଥାନରେ ମିଳେ ସବୁ ପନିପରିବା। ଗ୍ରାହକ ହୋଟେଲ ମାଲିକଙ୍କ ପ୍ରଥମ ପସନ୍ଦ। ପରିବା ଆବଶ୍ୟକତା ପୂରଣ କରିବା ପାଇଁ ଅଧିକାଂଶ ସମୟରେ ରାଜ୍ୟ ବାହାର ବଜାର ଉପରେ ନିର୍ଭର କରେ 1 ନମ୍ବର ହାଟ। ବାଙ୍ଗାଲୋର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଭଳି ରାଜ୍ୟର ପରିବା ଉପରେ ନିର୍ଭର କରୁଥିବାରୁ ବ୍ୟବସାୟୀ ଓ ରିଟେଲରମାନଙ୍କୁ କ୍ଷତି ସହିବାକୁ ପଡ଼େ। 1 ନମ୍ବର ହାଟରେ ପ୍ରାୟ 50 ହୋଲସେଲର ଏବଂ 1600 ରିଟେଲର ପରିବା ଦୋକାନୀ ବ୍ୟବସାୟ କରନ୍ତି। ଖୁଚୁରା ବ୍ୟବସାୟୀଙ୍କ ସମେତ ହୋଟେଲ, କ୍ୟାଟରିଂ, ହଷ୍ଟେଲକୁ ମଧ୍ୟ ପରିବା ଯୋଗାଇଥାଏ 1 ନମ୍ବର ହାଟ। ରାଜଧାନୀର ଅନ୍ୟ ବଜାର ଅପେକ୍ଷା 1 ନମ୍ବର ହାଟରେ ସବୁ ପ୍ରକାର ପରିବା ମିଳୁଥିବାରୁ ଓ ଅପେକ୍ଷାକୃତ ଶସ୍ତା ମିଳୁଥିବାରୁ ଗ୍ରାହକଙ୍କ ଭିଡ଼ ଜମିଥାଏ।
ଯାହା ବି ଆମର ଆବଶ୍ୟକ ପନିପରିବା ଆମେ ଆସୁ ଏଇଠି ଗୋଟାଠି ଆରାମସେ ଯାହା ଇଏ କରିକି ନେଇଯିବୁ।
ଆମେ ଡେଲି ଆସୁ, କାହିଁକିନା ଆମର ଗୋଟେ ମେସ୍ ଚାଲୁଛି ତ ଆମେ ଏଠି ଟିକେ ନେଲେ ଟିକେ ଆମର ଏକ୍ସପେନ୍ସ ଟିକେ କମ୍ ହୁଏ। ମାନେ ଟୋଟାଲ୍ ଭୁବନେଶ୍ୱର କମ୍ପେୟାର କଲେ ଏଇଟା ଟିକେ ରେଟ୍ କମ୍ ରହୁଛି। ଫ୍ରେଶ୍ ପରିବା ମିଳେ, ମାନେ ଯାହା କୁହନ୍ତି ଚାଷୀମାନେ ଆଣିକି ଏଠି ଦିଅନ୍ତି, ସେଇଟା ହିଁ ହେଉଛି। ଆଉ
1 ନମ୍ବର ହାଟର ବଡ଼ ସମସ୍ୟା ହେଉଛି ପରିବେଶ ଓ ପରିଚ୍ଛନ୍ନତା। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାକୁ ବ୍ୟବସାୟୀ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟ ଓ ବାଣୀନନ୍ଦନଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।